ଆର୍ଜେ ପ୍ୟାଲେସଠାରେ ମହାକାଳ ପ୍ରଡକ୍ସନ ପ୍ରଥମ ଅବଦାନ ମାୟାଦର୍ପଣ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ହିନ୍ଦୀ ସିନେମା ଜୁଲାଇ 1 ତାରିଖରେ ସାରା ଭାରତର 50ଟି ହଲ୍ରେ ପଡ଼ିବ। ମା ପୁଅ ଉପରେ ଆଧାରିତ ଏହି କାହାଣୀଟି ମା କିପରି ନିଜ ପୁଅକୁ ଆଖିଦାନ କରିଥିବାରୁ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ରହିଥିବା ବେଳେ ପ୍ରତିଭା ପଣ୍ଡା ଏହି ଫିଲ୍ମର ପ୍ରଡ୍ୟୁସର ଥିବା ବେଳେ ପ୍ରତିଭା ପଣ୍ଡା ଏହି ଫିଲ୍ମର ପ୍ରଡ୍ୟୁସର ରହିଛନ୍ତି। କାହାଣୀ, ଡାୟଲଗ ରଞ୍ଜନ କୁମାର ଦାସ, ଫିଲ୍ମର ଡିରେକ୍ସନ ଦେଇଛନ୍ତି ରାଜୀବ ମହାନ୍ତି। ଏନେଇ ଆଜି ପ୍ରେସମିଟ୍ରେ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା ଫିଲ୍ମ ବିଷୟରେ ଚର୍ଚ୍ଚା କରିଥିଲେ।
ମାନେ ମାଟିର କଥା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ସେଇ ଉଦ୍ଦେଶ୍ୟରେ ଯେତେବେଳେ ଚଳଚ୍ଚିତ୍ରରେ ଭଲ ଲାଗିଲା, ଆମେ ଭାବିଲୁ ଏଇ କାହାଣୀଟିକୁ ନେଇ ଆମେ ସର୍ବଭାରତ ସ୍ତରରେ ଲୋକମାନଙ୍କୁ ଦେଖେଇବା। ନିଶ୍ଚୟ ଏଇଟା ସର୍ବଭାରତରେ ଆଦୃତ ହେବ। ସେଇ ଉଦ୍ଦେଶ୍ୟ ନେଇ ସମସ୍ତ କଳାକାର ଆମର ଓଡ଼ିଆରେ ଅଛନ୍ତି, କିନ୍ତୁ ହିନ୍ଦୀ ଭାଷାରେ ରୂପାନ୍ତରିତ ହେଇଛି। ପ୍ରଥମେ ଆମେ ଏଇ ଜୁଲାଇ ମାସରେ ପ୍ରଥମ ପର୍ଯ୍ୟାୟରେ ହିନ୍ଦୀରେ 50ଟି ପ୍ରେକ୍ଷାଳୟରେ ଆମେ ରିଲିଜ୍ କରିବୁ, ତାପରେ ଓଡ଼ିଆରେ ହେବ। ଯେହେତୁ ହିନ୍ଦୀ ସର୍ବଭାରତୀୟ ସ୍ତରରେ ରିଲିଜ୍ ହେବ, ତେଣୁ ଆମେ ତ ପ୍ରଥମେ ଜଣାଇବାକୁ ଚାହିଁଲୁ ଯେ ଆମ ଓଡ଼ିଶାରେ ଏମିତି ଗୋଟେ କାହାଣୀକୁ ନେଇ ଘଟଣା ଘଟିଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବୁ। ତାର ଅଡ଼ିଓ ରିଲିଜ୍ ହେଇଯାଇଛି ଆଉ ପୋଷ୍ଟର ବି ରିଲିଜ୍ ହେଇଛି। ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଏଇ ଜୁଲାଇରେ ଆମେ ଆସୁଛୁ। ଆଉ ହଲ୍ ବି ଭଲ ଆମର ହଲ୍ ମିଳିଛି, ଅଲ୍ ଇଣ୍ଡିଆ ଲେଭେଲରେ 50ଟି ହଲ୍ ମିଳିଛି। ଆଉ ଏଥିରେ ଯେଉଁମାନେ ଅଭିନୟ କରିଛନ୍ତି ଏବଂ ଆମର କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରତିଭା ବାପା, ଆପଣମାନେ ଦେଖିଥିବେ ତାଙ୍କୁ, ମାନେ ପରଦାରେ ଦେଖିଥିବେ। ପ୍ରଥମ ଥର ପାଇଁ ଏବେ ପ୍ରଯୋଜିକା ସାଜିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏଇ ଯେଉଁ ଟୋଟାଲ ଜର୍ଣ୍ଣି ଏଇ ମାୟା ଦର୍ପଣର ଆପଣମାନଙ୍କୁ ଦୁଇ ପଦ କହିବେ। ତା ପଛରେ ଆମେ ଗୀତ ଶୁଣିବା ଏବଂ ଆମର ଯେଉଁ ଆଜିର
ପଣ୍ଡା। ଏଇ ମାୟାଦର୍ପଣ ଯେତେବେଳେ ଚିନ୍ତା କଲୁ ଆମେ କାହାଣୀ ଶୁଣିକି କରିବା ପାଇଁ, ବହୁତ ସୁନ୍ଦର ଲାଗିଲା। କାହାଣୀ ବୋଲି ଆଗକୁ ଯିବୁ ବୋଲି ଚେଷ୍ଟା କଲୁ। ଟିକେ ବ୍ରେକ୍ ଦେଇଦେବ, ଜୀବନ ଆସୁଛନ୍ତି, ଆଉ ଥରେ ବ୍ରେକ୍।
ଗୋଟେ ଅଲଗା ଚିନ୍ତାଧାରାକୁ ନେଇ କାହାଣୀର ବେସ୍ଟି ତିଆରି ହେଇଛି। ଅର୍ଗାନ ଡୋନେସନ ଉପରେ ଆମେ ପ୍ରାୟତଃ ଚଳଚ୍ଚିତ୍ରଟେ କରିନୁ, ତେଣୁ ଏଇଟା ହେଉଛି ଗୋଟେ ଭାଇଟାଲ ଫ୍ୟାକ୍ଟର ଥିଲା। ତା ଭିତରେ ଆଉ ଟିକେ ପଲିସ କରାହେଇଥିଲା କ'ଣ ନା ଅର୍ଗାନଟା ଡୋନେଟ୍ କରୁଥିବା ମଣିଷଟି କିଏ ଏବଂ ସିଏ ସୋସାଇଟିର କୋଉ category, elite mass, middle class ନା ଲୋଅର କ୍ଲାସ୍। ତ ଯୋଉଟା ଇଲାଇଟ୍ ମାସ୍ ଚିନ୍ତା କରିପାରୁନାହାନ୍ତି, ସେଇଟା ଫିଡର ଗ୍ରେଡର ଗୋଟେ ଲୋକଟେ ଚିନ୍ତା କରିପାରିଲା। ଏବଂ ଡୋନେସନର ପର୍ପଜଟା ହେଉଛି to not to deprive of education. ଜଣେ ବିଧିବଦ୍ଧ ଶିକ୍ଷା ଗ୍ରହଣ କରୁ, ସମାଜରେ ପ୍ରତିଷ୍ଠିତ ହଉ, ଭଲ ମଣିଷଟେ ହଉ, ଏଇଟା ଗୋଟେ ଅତି ତଳ ସ୍ତରର ଲୋକଟେ ଚିନ୍ତା କରିକି ତା ଅର୍ଗାନଟାକୁ ଡୋନେଟ୍ କରୁଛି। ଏଇଟା ହେଉଛି ଚଳଚ୍ଚିତ୍ରର ପୃଷ୍ଠଭୂମି। ରିଗାର୍ଡିଂ ମୋ ଚରିତ୍ର, ମୁଁ ଯାହା କରେ ତାଠୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ମାନେ ଯୋଉ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।